ଘର ବାହୁଡ଼ା ହେଲେ ବିଜେଡି କାଉନସିଲର। ନିଜ ଭୁଲ ବୁଝି ନବୀନଙ୍କ ଶରଣ ପଶିଲେ ସୁବ୍ରତ। କାହା ପ୍ରଲୋଭନରେ ଦେଇଥିଲେ ଇସ୍ତଫା, ଆଉ ପରେ କାହିଁକି ବଦଳିଲା ନିଷ୍ପତ୍ତି? ପୁଣି କାହିଁକି ବିଜେଡିକୁ ଫେରିଲେ ସୁବ୍ରତ? ଇସ୍ତଫା ପଛରେ କ'ଣ ଥିଲା କାରଣ? ଚୌଦ୍ୱାର ପୌରପାଳିକା ରାଜନୀତିରେ ପୁଣି ଏକ ନୂଆ ମୋଡ଼ ଦେଖିବାକୁ ମିଳିଛି। 12 ନମ୍ବର ୱାର୍ଡର କାଉନସିଲର ସୁବ୍ରତ ସାମଲ ପୁଣି ଥରେ ବିଜେଡିକୁ ଫେରିଛନ୍ତି। କିଛିଦିନ ପୂର୍ବେ ସେ କାଉନସିଲର ପଦ ସହ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ ଇସ୍ତଫାକୁ ନେଇ ସେତେବେଳେ ଚୌଦ୍ୱାର ରାଜନୀତିରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଥିଲା। ପରେ ଏହି ଚର୍ଚ୍ଚା ଆଲୋଚନା ଭିତରେ ଏବେ ସୁବ୍ରତ ସାମଲ ପୁନର୍ବାର ବିଜେଡିକୁ ଫେରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଗତକାଲି ଭୁବନେଶ୍ୱର ସ୍ଥିତ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ବାସଭବନରେ ସେ ଆନୁଷ୍ଠାନିକ ଭାବେ ଦଳରେ ସାମିଲ ହୋଇଛନ୍ତି। ଏହି ଅବସରରେ ଦଳର ବରିଷ୍ଠ ନେତାମାନେ ତାଙ୍କୁ ସ୍ୱାଗତ ଜଣାଇଥିଲେ। ତାଙ୍କ କହିବା କଥା, ଛୋଟ ମୋଟ ଭୁଲ ବୁଝାମଣା ଯୋଗୁଁ ସେ ଇସ୍ତଫା ଦେଇଥିଲେ। ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିବା ପରେ ସମସ୍ତ ଭୁଲ ବୁଝାମଣାର ସମାଧାନ ହୋଇଥିଲା। ତେଣୁ ପୁଣି ଥରେ ଦଳକୁ ଫେରିଛି।
ଆମ ଚୌଦ୍ୱାର ନଗର ବିଜୁ ଜନତା ଦଳ ପରିବାର ଭିତରେ କିଛି ଗୋଟେ ଛୋଟ ଅସନ୍ତୋଷର କାରଣ ପାଇଁ ମୁଁ ଅଭିମାନରେ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରିଥିଲି। କିନ୍ତୁ ଯେହେତୁ ବିଜୁବାବୁଙ୍କର ହାତଗଢ଼ା ସହର ଚୌଦ୍ୱାରର ଆମେ ବାସିନ୍ଦା, ଆମେ ସବୁବେଳେ ନିଜକୁ ବିଜୁବାବୁଙ୍କ ଦାୟାଦ ବୋଲି ଅନୁଭବ କରୁ। ଆମ ପରିବାର ଭିତରେ ହୋଇଥିବା ଯେଉଁ ଅସନ୍ତୁଷ୍ଟ ଆଜି ତାର ସମାଧାନ ହୋଇଛି। ଦଳର ସଭାପତି ମୋର ପରମ ପୂଜ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୋ ସହିତ ବ୍ୟକ୍ତିଗତ ଭାବରେ ସମସ୍ତ ଆଲୋଚନା କଲେ। ମୁଁ ଦେଇଥିବା ଇସ୍ତଫା ପତ୍ରକୁ ଆଜି ପ୍ରତ୍ୟାହାର କରିନେଲି।
ତେବେ ସୁବ୍ରତ ସାମଲଙ୍କ ଏହି ପ୍ରତ୍ୟାବର୍ତ୍ତନ ପରେ ଚୌଦ୍ୱାର ପୌର ରାଜନୀତିରେ ପୁଣି ଚର୍ଚ୍ଚା ଜୋର ଧରିଛି। ତେବେ ତାଙ୍କ ଇସ୍ତଫାର ପ୍ରକୃତ କାରଣ କ'ଣ ଥିଲା ଏବଂ ହଠାତ୍ ପୁଣି ଦଳକୁ ଫେରିବା ପଛରେ କ'ଣ କାରଣ ରହିଛି, ତାହାକୁ ନେଇ ରାଜନୈତିକ ମହଲରେ ବିଭିନ୍ନ ଆଲୋଚନା ଚାଲିଛି। ତେବେ ଏହି ପ୍ରତ୍ୟାବର୍ତ୍ତନ ଚୌଦ୍ୱାର ପୌର ରାଜନୀତିର ସମୀକରଣ ଉପରେ କେତେ ପ୍ରଭାବ ପକାଇବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। କଟକରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।